ସୁରେଶ ସ୍ୱାଇଁ, ଆମ ଘର ଏଇ ଖଳିପଲ୍ଲୀ। ମୋର ପୁତୁରା ହେବ। କାଲି ଏଠୁ ଦୋକାନରୁ ବାହାରିକି ଯାଉଥିଲା ସେ ସଉଦା ଆଣିବା ପାଇଁ। ସିଆଡ଼ୁ ଏମିତି ସ୍ପିଡ଼ରେ ହାଇୱା, ବେପରୁଆ ହାଇୱା ଆସିକି ତାକୁ ବାଡ଼େଇଲା। ତେଣୁକରି ତାର ପୁରା ଗଣ୍ଡି ମୁଣ୍ଡ ଅଲଗା ହେଇଯାଇଛି। ଆମେ ପ୍ରଶାସନ ପାଖରେ ଦାବି ରଖିଛୁ ଯେ ଯେଉଁ ଗାଡ଼ି ତାକୁ ବାଡ଼େଇଛି ତାକୁ କଠୋର କଠୋର ଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ମିଳୁ। ଆମ ଗ୍ରାମବାସୀଙ୍କର ଗୋଟିଏ ଦାବି, ସେ ଯେଉଁ ଗାଡ଼ିବାଲା ତାଙ୍କୁ ବାଡ଼େଇଛି ସେ ଆସିକି ସେଠି ତାକୁ ଥାନାବାଲା ତାଙ୍କୁ ଅଟକ ରଖିକି ପଚରାଉଚରା କରନ୍ତୁ ଏବଂ ତାର ଯେଉଁ କ୍ଷତିପୂରଣ ଯାହା ଦେବା କଥା ଆମ ସେତିକି ଦାବି କରୁଛୁ ଏବଂ ସେ ଗାଡ଼ିବାଲାକୁ କଠୋର କଠୋର ଦଣ୍ଡ ଦିଆଯାଉ। ଏମିତିକି ଆଉ ଏପଟେ ଯେଉଁ ହାଇୱା ଏତେ ସ୍ପିଡ଼ରେ ଯାଉଛନ୍ତି, ସେ ହାଇୱାକୁ ପ୍ରଶାସନ କେମିତି ବନ୍ଦ କରୁ। ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲା, ତାଙ୍କର ଗୋଟିଏ ପୁଅ ଆଉ ତାର ରୋଜଗାରିଆ ପୁଅ, ତା ଘରେ ଆଉ କେହି ନାହାନ୍ତି, ତେଣୁକରି ତାର ଘର ସଂସାର ଚାଲିବ କେମିତି, ଏଥିପ୍ରତି ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଏଇ ପ୍ରଶାସନ ଆଉ ଏଇ ଗାଡ଼ି ତାକୁ କେମିତି ଟିକେ ବନ୍ଦ କରନ୍ତୁ।
ମୋତେ ଆଣ୍ଠୁ କରି କରି ଦେଇକି ଗଲା। ମୁଁ ସଂସାରରେ କେମିତି ରହିବି? ମୋର ତ କିଛି ନାହିଁ। ମୁଁ 22 ବର୍ଷର ପୁଅ ଲୋ, କୁଆଡ଼େ ଗଲା ମତେ ଛାଡ଼ିକି? ଯିଏ ମାଇଲା ତାକୁ କେମିତି ଭଗବାନ ସହିପାରିବେନି, ତାକୁ କଷ୍ଟର ଦଣ୍ଡ ଦଅନ୍ତୁ। ତାକୁ ବାଡ଼ି ମାରିଲା, ମତେ ମାରିଦେଲା। ମୁଁ କେମିତି ରହିବି ସଂସାରରେ? ମୁଁ ରହିପାରିବିନି ଲୋ।
କାଲି ରାତି 10ଟାରେ ହାଇୱା ମର୍ଡ଼ର କରିଦେଇକିରି ତାଙ୍କର ଆଉ କେହି ନାହାନ୍ତି, ଗୋଟିକ ପୁଅ। ସେ ନିରାଶ ହେଇକି ରାତି ଯାକ ଯାହାର ସମସ୍ତେ ଅଛନ୍ତି। ଆଉ ବାବୁ, ଆମେ କହିବୁ କ'ଣ? କ୍ଷତିପୂରଣ ଦିଅନ୍ତୁ, ନହେଲେ ଗାଡ଼ି ସବୁ ରୋକ ହେଇଛି। ଆଉ ବୈଦେଶ୍ଵରକୁ କଳାପଥର ଆଉ ଗାଡ଼ି ଫାଡ଼ି କେବେ ଯାଉନି। ଲୋକ ଶହ ଶହ ଗଦା ହେଇଛନ୍ତି। ଆଉ ତାର ତ ଧନ ଗଲା, ଆଉ ଗୋଟିକ ପୁଅ, ରୋଜଗାରିଆ ପୁଅ ଏ ଗୋଟିକ ଆଉ।